ଦୁର୍ଗାପୂଜା ପାଇଁ ଆଜି ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ସମ୍ପୂର୍ଣ୍ଣ କଟକଣା ଭିତରେ ଦୁର୍ଗାପୂଜା, ଲକ୍ଷ୍ମୀପୂଜା, କାଳୀପୂଜା ପାଳନ କରିବା ପାଇଁ ଏଥିରେ କୁହାଯାଇଛି। କଟକଣା ଏତେ କଡ଼ା ରହିଛି ଯେ ସାଧାରଣ ଲୋକଙ୍କୁ ମଣ୍ଡପରେ ଦେବୀ ଦର୍ଶନ ମଧ୍ୟ ବାରଣ କରାଯାଇଛି। କେମିତି ହେବ ଶାରଦୀୟ ଦୁର୍ଗାପୂଜା? ରାଜ୍ୟ ସରକାର ଜାରି କଲେ ଗାଇଡଲାଇନ୍। ଚଳିତ ବର୍ଷ କଟକଣା ଭିତରେ ପାଳିତ ହେବ ଦୁର୍ଗାପୂଜା ଓ କାଳୀପୂଜା। ଆସନ୍ତା ନଭେମ୍ବର ମାସ ମଧ୍ୟରେ ହେବାକୁ ଥିବା ସମସ୍ତ ସାର୍ବଜନୀନ ପୂଜା ପାଇଁ ଏହି କଟକଣା ଲାଗୁ ହେବ ବୋଲି ବିଜ୍ଞପ୍ତି ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲା ପ୍ରଶାସନର ଅନୁମତି ନେଇ ନିରାଡମ୍ବର ପୂଜା ହେବ। ଘର ଭିତରେ ପୂଜା ଶୈଳୀରେ ପୂଜା ହେବ। କେବଳ ପାରମ୍ପରିକ ରୀତିନୀତି ପାଳନ ହେବ। ସାଧାରଣ ଲୋକ ସାମିଲ ହୋଇପାରିବେ ନାହିଁ। ପୂଜା ମଣ୍ଡପ ତିନି ପଟୁ ସମ୍ପୂର୍ଣ୍ଣ ବନ୍ଦ ରହିବ। ଚତୁର୍ଥ ପାର୍ଶ୍ୱ ମଧ୍ୟ ଆଂଶିକ ବନ୍ଦ ରହିବ। ସାଧାରଣ ଦର୍ଶନ ବନ୍ଦ ରହିବ। ପୂଜା ସ୍ଥାନରେ ପୂଜକ ଓ କର୍ତ୍ତାଙ୍କ ସହ 7 ଜଣ ରହିପାରିବେ। ପ୍ରତିମାର ଉଚ୍ଚତା 4 ଫୁଟ ମଧ୍ୟରେ ରହିବ।
ଚଳିତ ବର୍ଷ ଭସାଣି ଶୋଭାଯାତ୍ରା ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏହାଛଡ଼ା ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ଡାକବାଜି ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି।
ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ନେଇ ପୂଜା କମିଟି ମଧ୍ୟରେ ଆରମ୍ଭ ହୋଇଛି ଅସନ୍ତୋଷ। ବିଶେଷ କରି ଛୋଟ ମୂର୍ତ୍ତି ନିର୍ମାଣ କରିବାକୁ ସେମାନେ ବିରୋଧ କରିଛନ୍ତି। ଏହାଦ୍ୱାରା ମୂର୍ତ୍ତି ନିର୍ମାଣ ଏବଂ ଆନୁଷଙ୍ଗିକ ବ୍ୟବସ୍ଥାରେ ଅସୁବିଧା ହେବ ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଏପରିକି ଏହି ପ୍ରସଙ୍ଗ ନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ସେମାନେ କହିଛନ୍ତି।
ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟରେ ଗୁହାରି, ସେ ଆମର ଏଇ ଗୋଟିଏ ଗୁହାରି ହେଉଛି ଯେ ମୂର୍ତ୍ତି ସାଇଜଟା ସେମ୍ ରଖାଯାଉ, ଆଉ ସମସ୍ତ କଟକଣା ଆମେ ମାନିବାକୁ ପ୍ରସ୍ତୁତ।
ପୂଜାରେ 7 ଜଣ ଯେଉଁ ସାମିଲ କରିବାକୁ କହିଛନ୍ତି, 7 ଜଣ ବି ଚଳିବ ଏବଂ ଭସାଣି ତ ନାହିଁ, ନିରାଡ଼ମ୍ବର ପୂଜା, କେବଳ ଜଳାଶୟ ହେବ। କେବଳ ଆମର ପ୍ରାର୍ଥନା ରହିଛି ଯେ ମୂର୍ତ୍ତି ଯାହା ହେଉଥିଲା, ଯେହେତୁ ଗୋଟେ ମୁଖା ଆମର ପ୍ରଚଳିତ ଅଛି, ତାକୁ ପରିବର୍ତ୍ତନ କରିବାର ଅସୁବିଧା ହେବ, ତେଣୁ ମୂର୍ତ୍ତିଟା କେବଳ କରିବା ପାଇଁ ଅନୁମତି ଦିଅନ୍ତୁ।
କୋଭିଡ କଟକଣା ମଧ୍ୟରେ ପୂଜା କରିବା ପାଇଁ ସରକାରଙ୍କୁ ପୂର୍ବରୁ ଆୟୋଜକମାନେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ସାରା ଦେଶରେ କଟକଣା କୋହଳ ହୋଇଥିବାରୁ ନିର୍ଦ୍ଦେଶନାମାରେ କେତେକ ପରିବର୍ତ୍ତନ ଦାବି କରୁଛନ୍ତି ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଦେବାଶିଷ ସାସମଲ ଓ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।